ବଡ଼ବିଲ ରେ ଭାରତୀୟ ମଜଦୂର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଠାକୁରାଣୀ ଗ୍ରାମ ନିକଟସ୍ଥ ବଡ଼ବିଲ ଭାରତୀୟ ମଜଦୂର ସଂଘ କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଓଏମଡିସି ଖଣି ପ୍ରାୟ 10ରୁ 12 ବର୍ଷ ବନ୍ଦ ରହିଥିବାରୁ ବଡ଼ବିଲବାସୀ ନିଯୁକ୍ତି କ୍ଷେତ୍ରରେ ଆରମ୍ଭ କରି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଆସୁଛନ୍ତି। ତେଣୁ ଉକ୍ତ ଖଣିର ପୁନରୁଦ୍ଧାର ଏବଂ ବଡ଼ବିଲବାସୀଙ୍କ ରୋଜଗାର ପାଇଁ ଆଜି ବଡ଼ବିଲ ଭାରତୀୟ ମଜଦୂର ସଂଘ ପକ୍ଷରୁ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ବିଏମ୍ଏସ୍ର ପୂର୍ବତନ ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ କହିଛନ୍ତି, ଉକ୍ତ ଖଣିର ପୁନରୁଦ୍ଧାର ହେଲେ ବଡ଼ବିଲର ପ୍ରାୟ ସମସ୍ତ ଯୁବକ ରୋଜଗାର ପାଇପାରିବେ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଜ୍ୟୋତିରଞ୍ଜନ ମହାନ୍ତି, ଓଏମଡିସି କର୍ମଚାରୀ ସଂଘ ବିଏମ୍ଏସ୍ର ସେକ୍ରେଟାରୀ ହିସାବରେ ଏଠାରେ କାର୍ଯ୍ୟ କରେ। ଓଏମଡିସିର ମଧ୍ୟ ଜଣେ କର୍ମଚାରୀ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କେଉଁ ଉଦ୍ଦେଶ୍ୟ ରଖିଛନ୍ତି ଏବଂ କ'ଣ କହିବେ ବିଷୟରେ?
ଆମର ଓଏମଡିସି ଏକ 100 ବର୍ଷର କମ୍ପାନୀ। ବଡ଼ବିଲର ଡେଭଲପମେଣ୍ଟରେ ଓଏମଡିସିର ମଧ୍ୟ ଅନେକ ଭୂମିକା ଅଛି। ଏଇ ଯେଉଁ ଓଏମଡିସି ବିଗତ 10-12 ବର୍ଷ ହେଲା ବନ୍ଦ ଥିବାରୁ ଏଇଠାର ଲୋକ ଏବଂ ଜନସାଧାରଣ ଏବଂ ଏଇଠାରେ କର୍ମଚାରୀ ଯେଉଁମାନଙ୍କର ଆର୍ଥିକ ଭାବରେ ଅନେକ କ୍ଷତି ହେଇଛି। ଏକୁ ଆମର ଯେଉଁ କେନ୍ଦୁଝରର ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ସେ ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଷ୍ଟ୍ରୀୟ ମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେଙ୍କୁ ଆମର ଯେଉଁ ଓଏମଡିସିର ଯେଉଁ ସବୁ ଯେଉଁ ଅନିୟମିତତା ଅଛି ଏବଂ ଏ ମାଇନ୍ସ ଚାଲିବା ପାଇଁ ତାଙ୍କର ଆଗରୁ ମଧ୍ୟ ବହୁତ ଅବଦାନ ଅଛି, କିନ୍ତୁ ଏବେ ଯାଇ ଦିଲ୍ଲୀଠାରେ ଆମମାନଙ୍କ ଯେଉଁ ସମସ୍ୟା ବିଷୟରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରିଥିବାରୁ ଆମେମାନେ ସମସ୍ତ କର୍ମଚାରୀଙ୍କ ତରଫରୁ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ ଆମର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର ଆଗାମୀ ଦିନରେ ଏଇ ଓଏମଡିସି କିଭଳି ଭାବରେ ସୁଚାରୁ ରୂପରେ ଚାଲୁ ଏବଂ ଏଇ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେଉ, ସେୟା ମଧ୍ୟ କାମନା କରୁଛୁ। ବିଗତ ଦିନରେ ରାଜ୍ୟ ସରକାର ଓ ଆମର ଏକ ବେଲକୁଣ୍ଡି ମାଇନ୍ସର ପରିବେଶ ମଞ୍ଜୁରୀ ପାଇଁ ଅନୁମତି ଦେଇଥିବା ଏବଂ ପବ୍ଲିକ ହିୟରିଂ ଏଠାରେ ସୁଚାରୁ ରୂପରେ ହେଇଥିବାରୁ ବଡ଼ବିଲର ସମସ୍ତ ଅଧିବାସୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମର ଆଉ ଗୋଟେ ଏକ ମାଇନ୍ସ ଯାହାକି ମହତ୍ତ୍ୱପୂର୍ଣ୍ଣ ଅଛି ଏ ଅଞ୍ଚଳରେ ଡେଭଲପମେଣ୍ଟ ପାଇଁ, ବେଲକୁଣ୍ଡି, ସେ ମାଇନ୍ସ କି କେମିତି ଭାବରେ ଶୀଘ୍ର ଭାବରେ ଚାଲୁ ହଉ ଏବଂ କଲେକ୍ଟର ମହାଶୟ ଏବଂ ରାଜ୍ୟ ସରକାର ଏହାକୁ ଅନୁମୋଦନ କରନ୍ତୁ, ଏହା ମଧ୍ୟ ଆମେ କାମନା।
ଚନ୍ଦ୍ରଗୁପ୍ତ ପ୍ରସାଦ, ପୂର୍ବତନ ଜିଲ୍ଲା ସଭାପତି, ବିଏମ୍ଏସ୍ କେନ୍ଦୁଝର ଜିଲ୍ଲା।
ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କ'ଣ କହିବେ ଏ ବିଷୟରେ?
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ରଖିଛୁ ଆମର ଓଡ଼ିଶାର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ଅଭିନନ୍ଦନ କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ ଆମେ ରଖିଛୁ। କାହିଁକି ତାଙ୍କ ପ୍ରଚେଷ୍ଟାରେ ଆଜି ଓଏମଡିସି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବାର ସୁଯୋଗ ପାଇଛି। ବିଭିନ୍ନ ସମୟରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଦର ବିଧାୟକ ମୋହନ ମାଝୀଙ୍କ ଦ୍ୱାରା ଦିଲ୍ଲୀ ଗସ୍ତ କରିକି କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କୁ ବାରମ୍ବାର ଅନୁରୋଧ କରିକି ଆଜି ଏହି ଖଣି କମ୍ପାନୀ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ସ୍ଥିର ହେଇଛି ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ମନ୍ତ୍ରୀ ଭୁବନେଶ୍ୱରଠାରେ ଓଏମଡିସି ଖଣି କମ୍ପାନୀ କେମିତି କାର୍ଯ୍ୟକ୍ରମ ହେବ, କାର୍ଯ୍ୟକ୍ଷମ ହେବ, ତାଙ୍କ ପାଇଁ ରିଭ୍ୟୁ ମିଟିଂ ଏଇ ମାସ ଶେଷ ସୁଦ୍ଧା ରଖିଛନ୍ତି ଏବଂ ଏହି ରିଭ୍ୟୁ ମିଟିଂ ପରେ ଏହି ଖଣି କମ୍ପାନୀ ଚାଲୁ ହେବା ପାଇଁ ଶ୍ରୀ ଫଗନ ସିଂ କୁଲସ୍ତେଜୀଙ୍କ ଓଏମଡିସି ବଡ଼ବିଲ ଗସ୍ତ ଅଛି ତାଙ୍କର। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡକେଇକି ଆମେ ସୂଚନା ଦେବା ପାଇଁ ରଖିଥିଲୁ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଓଏମଡିସି କର୍ମଚାରୀ ଆମର ସଂଘ ତରଫରୁ ଯେ।